ଏମିତିଆ ଘଇତା କରିବ। ହେ ଭଗବାନ, ମତେ ଗୋଟେ ଏମିତିଆ ଘଇତାଟେ ଦେଇଥାନ୍ତୁ କି?
କଣ କହିଲୁ? ଯାଉନୁ, ବୁଲି ବୁଲି ଆଉ ଦି ଚାରିଟା ଘଇତା କରିଦେବୁ। ଶୁଣୁ, ତତେ ଫଦର କହିଦଉଛି, ତା ଜମା ବୁଲିବୁନୁ। ଆରେ ଗାଁରେ ଗୋଟେ ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ଅଛି ମୋର। ଗାଁ ଲୋକ କଣ କହିବେ? ଗେଣ୍ଡୁ ମାଇକା ତା ସହିତ ବୁଲୁଛି, ମୋ ଇଜ୍ଜତ ରହିବଟି?
ଓ, ତମର ତ ବାଳ ଇଜ୍ଜତ ତ ଖୁର ମାରି ମାରି ଆଙ୍ଗୁଠି ବେଣ୍ଡି ପଡିଗଲାଣି। ତମେ କି ବାଳ ଇଜ୍ଜତ କଥା ମତେ କହୁଛ? ଅନେଇଲ, ଜମା ମୋ ମୁଣ୍ଡ ଖରାପ କରନି କହିଦଉଛି। ମୋର ସିଆଡେ ମନ୍ଦିର ଯିବା ସମୟ ହେଇଗଲାଣି। ହଁ, କହିଲ କଣ ମୋର ଇଜ୍ଜତ? ରଖ ହେ ତମ ଇଜ୍ଜତ ତମ ପାଖରେ।
You ଶଳା, ଏଠି ଘଇତା ଖାଇବାକୁ ପାଉନି ସଫଲ, ବଦାତି ମାଇକିନା କହୁଛି ଦରକାର ମୋର ମୋଟର ସାଇକେଲ, ଟିକେ ନେଇ ଆସୁନୁ ଭାଇରାଲ ତେଲ, ପଛରେ ମାରି କରିଦେବୁ ମୋର ଟିକେ ସଲସଲ। ପ୍ରଧାନ ଆପଣ?
ହଁ, ମୁଁ ହଉଛି ବେଣୁଧର ପ୍ରଧାନ। ମୋ ପାଟିରୁ ଯୋଉଟା ବାହାରିବ ସେ କଥା ନୁହଁ, ସେ ହଉଛି ପ୍ରବଚନ। ମୋ ସହିତ ଭଲ ହେଲେ ଭଲ, ନହେଲେ ମୁଁ ନୁହେଁ କାହାର। ମୋ ପାଟିରୁ ବାହାରିବ ଅଭଦ୍ର ବ୍ୟବହାର, ତମେ କହିବ ହେଇଗଲା ଭଲଗାର।
ସରକାର, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣ ସବୁ ପଇସା ଚୁକେଇ ଦେବି। ଆଉ କିଛି ଦିନ।
ଖାଲି ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ନେଇ ଚାଲିଛୁ, ହେଲେ ପଇସା ଦବାର ନାଁ ଗନ୍ଧ ନାହିଁ।
ସରକାର, ଜୀବନ ସାରା ମୁଁ ଆପଣଙ୍କର ବାଳ କାଟିଲି, ଆପଣଙ୍କ ସ୍ତ୍ରୀର ବି ବାଳ କାଟିଲି, ମତେ ଆଉ ଟିକେ ସମୟ ଦେଇପାରିବେ?
ଠିକ କଥା ମନ ପଇଲା। ଆଚ୍ଛା, ତୁ ମୋ ମାଇକିନାର ବାଳ କାଟୁଛୁ କି? ହଁ, କାଇଁ ମୁଁ ତ ଜାଣିପାରୁନାହିଁ। ଆରେ ଯେତିକି ବାଳ ତ ସେତିକି ରହୁଛି, କାଟିଲା ଭଳିଆ ତ କିଛି ଜଣା ପଡୁନାହିଁ, ପୁଣି ଏକଲା ବେଳେ ଯାଇକି କାଟୁଛୁ। ହଁ, ଆରେ ଏଇ କଥା ମୋ ମାଇକିନିଆକୁ ଆଜି ମୁଁ ପଚାରିଲି, ମୁଁ କହିଲି ତମେ କୋଉ ବାଳ କାଟୁଛ, ସିଏ ମତେ ରାଗିକି ପଳେଇଲା। ହଁ, ତୁ ମତେ ଆଉ ଠକୁନୁ ତ?
ଠକିବି? ଧର୍ମ ସହିବଟି ମତେ? ଧର୍ମ ସହିବ ମତେ? ମତେ ଲାଗୁଛି ସରକାର, ଆପଣ ମତେ ରାତିରେ ଆପଣଙ୍କ ସ୍ତ୍ରୀ ପାଖରେ ଶୋଉନାହାନ୍ତି।
ଏଇ ଦେଖୁଛୁ, ଦେଖୁଛୁ, ଏଇଟା ହଉଛି ଜମିଦାରୀ ଆର୍ଟ। ଗୋଟାଏ ଗାଲୁକୁ ଜାବଡା ଦେବି, ନୋଟାଇ ପାଣି ପିଇ ପକେଇବୁ। ହେଁ, ଆରେ ମୋର କଣ ଆଉ ସେ ବୟସ ଅଛି? ଭୋକ ଲାଗୁନି ରେ।